ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ପବିତ୍ର ଦଶହରା। ଏହି ଉପଲକ୍ଷେ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଏକ ସୁନ୍ଦର କବିତା। କବି ହେଉଛନ୍ତି ତୁଷାରକାନ୍ତ ଦେବ, ମୁଖ୍ୟ ଯୋଗାଣ ଅଧିକାରୀ, କଟକ। କବିଙ୍କର କବିତାର ଶୀର୍ଷକ ହେଉଛି ମା। ଚାଲନ୍ତୁ ଶୁଣିବା କବିଙ୍କର ସମ୍ପୂର୍ଣ୍ଣ କବିତା। ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ପୂଜାର କୋଳାହଳ କଟକ ସହର, ସବୁକିଛି ଆଜି ନରମି ଯାଇଛି, ନୀରବି ଯାଇଛି। ଦୁର୍ଗା ପୂଜାର କୋଳାହଳ କଟକ ସହର, ସବୁକିଛି ଆଜି ନରମି ଯାଇଛି, ନୀରବି ଯାଇଛି। ଚାପା ଗୁଞ୍ଜରଣ ମଧ୍ୟେ ଥମି ଥମି ଶଙ୍ଖ ବାଜେ, ଘଣ୍ଟ ବାଜେ, ସତର୍କତା ସହ ଖୁବ୍ ନୀରବରେ, ସତର୍କତା ସହ ଖୁବ୍ ନୀରବରେ ମଣ୍ଡପରେ ମାଙ୍କର ଏ ଆବିର୍ଭାବ। ସତର୍କତା ସହ ଖୁବ୍ ନୀରବରେ ମଣ୍ଡପରେ ମାଙ୍କର ଏ ଆବିର୍ଭାବ। ମା ଆସିଛନ୍ତି, ମା ଆସିଛନ୍ତି ଏ କଟକ ସହର, କିଛିଟା ନୂଆ ରୂପରେ ଆଉ ଏକ ନୂଆ ଢଙ୍ଗରେ, କିଛିଟା ନୂଆ ରୂପରେ ଆଉ ଏକ ନୂଆ ଢଙ୍ଗରେ। ଭୟଙ୍କର ଏହି କରୋନାର ରୂପ, ପର୍ବପର୍ବାଣୀର ଭିଡ଼ ବଢ଼ାଇପାରେ ଯେ ସଂକ୍ରମଣର ଭୟ। ଭୟଙ୍କର ଏହି କରୋନାର ରୂପ, ପର୍ବପର୍ବାଣୀର ଭିଡ଼ ବଢ଼ାଇପାରେ ସେ ସଂକ୍ରମଣର ଭୟ। ତଥାପି ନୀରବି ଯାଇନି କଟକ ମହାନଗର, ତଥାପି ନୀରବି ଯାଇନି ଏଇ କଟକ ମହାନଗର। ଭାଇଚାରାର ଏହି ପୁରୁଣା ସହର, ସାଜସଜା ନାହିଁ କି ସୁଉଚ୍ଚ ମେଢ଼ ବି ନାହିଁ। ଭାଇଚାରାର ଏହି ପୁରୁଣା ସହର, ସାଜସଜା ନାହିଁ କି ପୁରୁଣା ସୁଉଚ୍ଚ ମେଢ଼ ନାହିଁ। ତଥାପି ମା ଆସିଛନ୍ତି, ତଥାପି ମା ଆସିଛନ୍ତି। କିଛିଟା ଆଦରେଇ ନେବେ, କିଛିଟା ଆଦରେଇ ନେବେ, ପୁଣି କୋଳେଇ ନେବେ, ପଣତ କାନିରେ ଆପଣେଇ ନେବେ। ସର୍ବଂସହା ମା ପରା ସିଏ, ସର୍ବଂସହା ମା ପରା ସିଏ। ଟିକେ ମାକୁ ଦର୍ଶନ କରିବା, ଆଶିଷ ନେବା। ମାଙ୍କୁ ଆମେ ଦର୍ଶନ କରିବା ଓ ଆଶିଷ ନେବା। ମା ଆସିଛନ୍ତି ଆମ କଟକ ସହର, ମା ଆସିଛନ୍ତି ଆମ କଟକ ସହର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧନ୍ୟବାଦ।
ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା।
ରଫ ଖାତା, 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 ରଫ ଖାତା।
ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ବହୁତ ହି ବଢ଼ିଆ ଗୀତ ଗାଇଲି, ଯାହାକୁ କମ୍ପୋଜ କରିଛନ୍ତି ଆଉ ଲିରିକ୍ସ ଲେଖିଛନ୍ତି ସାରା ଓଡ଼ିଶାର ପରିଚିତ, ଘରେ ଘରେ ପରିଚିତ ଟୁଟୁ ଶର୍ମା, ଯିଏକି ମୋର ବହୁତ ଫେଭରେଟ୍ ମଣିଷ। ଆଉ ଆଜି ଗୋଟେ ଟାଇଟେଲ୍ ଲେଖିଛନ୍ତି, ଯାହାର ନାଁ ହେଉଛି ରଫ୍ ଖାତା। ଆଉ ଶ୍ରେୟ ଦେବା ପାଇଁ ଚାହିଁବି ଷ୍ଟୋରି ଇମେଜକୁ, ଟୁଟୁ ଶର୍ମାଙ୍କୁ। ଆଉ ଏ ଗୀତଟି ରିଲିଜ୍ ହେଉଛି ଷ୍ଟୋରି ଇମେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ thank you କହିବି ପ୍ରଫୁଲ୍ଲ ସାର୍ଙ୍କୁ ଯେ ଏତେ ସୁନ୍ଦର ପରିଚାଳନା ପାଇଁ, ଯେ ଏତେ ସୁନ୍ଦର ଲେଖା ଟୁଟୁ ଶର୍ମାଙ୍କ ଦ୍ୱାରା, ଏତେ ସୁନ୍ଦର କମ୍ପୋଜିସନ୍ ଭାଇନାଙ୍କ ଦ୍ୱାରା ଏତେ ବଢ଼ିଆ ଗୀତ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।